Hi to all of you. କେମିତି ଅଛନ୍ତି ସମସ୍ତେ? ବେଶ ଫିଟ୍ ଥିବେ, ଫାଇନ୍ ଥିବେ, କିନ୍ତୁ ଆପଣଙ୍କୁ ଆଉ ଟିକେ ଫିଟ୍ ଆଣ୍ଡ ଫାଇନ୍ କରିବା ପାଇଁ ମୁଁ ଆପଣଙ୍କ ମୁକେଶ ଆପଣଙ୍କୁ welcome କରିବି ଆମ ଫେଭରେଟ୍ ଶୋକୁ। ସମସ୍ତେ ଫିଟନେସ୍ ଓରିଏଣ୍ଟେଡ୍ ଯଦିଓ ନାହାନ୍ତି, ଆଜିଠୁ ଆମ ଶୋ ଦେଖିବା ପରେ ସମସ୍ତେ ଫିଟନେସ୍କୁ ବା ଫିଟନେସ୍ ସହିତ କନେକ୍ଟ ହେବେ ବୋଲି ଆମେ ସମସ୍ତେ ହୋପ୍ ଏକ୍ସପେକ୍ଟେସନ୍ସ ରଖିବୁ ଆପଣଙ୍କଠୁ। ବାଇ ଦ ୱେ, ଆଜି ଆମେ ୱାର୍ମ ଅପ୍ର କିଛି ଏକ୍ସରସାଇଜ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ। ସମସ୍ତେ ବିଜି ସେଡ୍ୟୁଲ୍ ଭିତରେ ଯେତେବେଳେ ମର୍ଣ୍ଣିଂରେ ଉଠନ୍ତି, ବେସିକାଲି ଅଫିସ୍ ଏମ୍ପ୍ଲୟିଜ୍ ହୁଅନ୍ତୁ କି ଇଭିନିଂରେ ଯେତେବେଳେ ଅଫିସ୍ କମ୍ପ୍ଲିଟ୍ କରିକି ଆପଣ ଘରକୁ ରିଟର୍ନ କରୁଛନ୍ତି, ସେତେବେଳେ ଆପଣଙ୍କ ଲାଇଫ୍ରେ ଆପଣ ଚାହାନ୍ତି ଟିକେ ୱାର୍କଆଉଟ୍କୁ ମେଣ୍ଟେନ୍ କରିବା ପାଇଁ, ଟିକେ ପ୍ରପର୍ ୱାର୍କଆଉଟ୍ କରିବା ପାଇଁ। ତ ସେଥିପାଇଁ ବଡି ଆପଣଙ୍କର ବସ୍ରେ ବସିକି ହଉ, ଡ୍ରାଇଭ୍ କରିବା ଟାଇମ୍ରେ ହଉ, ତ ବଡି ଟିକେ ଲେଜି ଥାଏ। ତ ଫିଲ୍ ଲାଇକ୍ କ୍ରେଜି, ଆପଣଙ୍କୁ ଆମ ଏକ୍ସରସାଇଜ ଆପଣଙ୍କୁ ଆଉ ଟିକେ କ୍ରେଜି ଫିଲ୍ କରାଇବ। ସେଥିପାଇଁ ଆଜି ଆମେ ୱାର୍ମ ଅପ୍ରେ ଆପଣଙ୍କ ପାଇଁ 6 ଭେରାଇଟି ଅଫ୍ ଏକ୍ସରସାଇଜ ପ୍ରେଜେଣ୍ଟ କରିବୁ, ଯେଉଁଠି ପରଫର୍ମ କରିବେ ଆମ ସହିତ ଆମର ଟ୍ରେନର ବାବୁ ଭାଇ, ଚନ୍ଦନ ଆଉ ଶୁଭମ। ସମସ୍ତଙ୍କୁ ମୋଷ୍ଟ welcome. And ଆମକୁ ଜଏନ୍ କରିବେ ଆମ ଏକ୍ସରସାଇଜରେ ଦିଲୁ। ସମସ୍ତେ ଆମେ ହୋପଫୁଲି ଆପଣଙ୍କ ପାଇଁ ବଢ଼ିଆ ଏକ୍ସରସାଇଜ ପ୍ରେଜେଣ୍ଟ କରିଛୁ। ଆପଣ ବି ଡେଲି ଲାଇଫ୍ରେ ଏକ୍ସରସାଇଜକୁ ଟ୍ରାଏ କରନ୍ତୁ ଆଣ୍ଡ ନିଜ ଲାଇଫ୍ ପାଇଁ, ନିଜେ ରୋଗରୁ ବଞ୍ଚିବା ପାଇଁ 15 ଟୁ 10 ମିନିଟ୍ସ ନିଜ ଲାଇଫ୍ ପାଇଁ ଦିଅନ୍ତୁ। ଡେଫିନେଟଲି ସେଟା ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ ହେବ। ଯଦି ଆମେ ଆଜି ଏଟାକୁ ପରଫର୍ମ କରୁଛେ, ତ ଆମେ କେତେଟା ସେଟ୍ ଦେଖେଇବା?
ଆମେ ବେଶୀ କିଛି ସେଟ୍ ମାରିବାକୁ ପଡ଼ିବନି। ଏଇଟା ବହୁତ ଇଜିଲି ଆମେ ଘରେ କରିପାରିବା। Only 5 to 6 type of set ଆମେ ଘରେ ଡେଲି 10 ମିନିଟିଆ 5 ମିନିଟ୍ରେ ଏଇ ସେଟ୍ ଆମର କମ୍ପ୍ଲିଟ୍ ହେଇପାରିବ।
ରାଇଟ୍, ତ ସେ 10 ଆଣ୍ଡ 15 ମିନିଟ୍ସ ଏକ୍ସରସାଇଜକୁ ନେଇକି let's go. ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଓରିଏଣ୍ଟେଡ୍ ଶୋରେ ମୁଁ ଆପଣଙ୍କୁ welcome କରିବି, କିନ୍ତୁ ଏବେ ୱାର୍ମ ଅପ୍ର ଟାଇମ୍। ଫର୍ଷ୍ଟ ଏକ୍ସରସାଇଜରେ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ ରୋଟେଟ୍ your head. ଆପଣଙ୍କୁ ଆପଣଙ୍କ ହେଡ୍କୁ ରୋଟେଟ୍ କରିବାର ଅଛି, ଫର୍ଷ୍ଟ କ୍ଲକ୍ ୱାଇଜ୍ 5 ଥର, after that anti clockwise 5 ଥର। ତ ଏବେ ଚନ୍ଦନ ଆଉ ଶୁଭମଙ୍କ ସହିତ ଆମେ ଏକ୍ସରସାଇଜକୁ କରିବା। Let's go. 1, 2, 3, 4, 5 and stop. Then anti-clockwise. 1, 2, 3, 4 and 5. ତ ଏଇଟା ଆପଣଙ୍କର 5ଟା ଆପଣଙ୍କୁ କରିବାର ଅଛି, ଯୋଉଟା ଆପଣଙ୍କର ଏଇ ପର୍ସନକୁ ଟିକେ ରିଲିଫ୍ ଦେବ। ଆଫ୍ଟର that ଆମେ ଆମର ନେକ୍ସଟ ଏକ୍ସରସାଇଜକୁ ଆସିବା। ତ ଏବେ ଆପଣଙ୍କୁ ଆମ ନେକ୍ସଟ ଏକ୍ସରସାଇଜରେ ୱାର୍ମ ଅପ୍ ହିସାବରେ ଆପଣଙ୍କୁ କରିବାର ଅଛି ହ୍ୟାଣ୍ଡ ରୋଟେଟ୍, ଯୋଉଟା ଆପଣଙ୍କୁ ଫର୍ଷ୍ଟ ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ କରିବାର ଅଛି, ଆଫ୍ଟର that left hand ମାନେ ରିଭର୍ସ କରିବାର ଅଛି। So let's go. 1, 2, 3, 4 and 5. After that ପୁଣି 1, 2, 3, 4 and 5. ପୁଣି ଆପଣଙ୍କୁ ଆପଣଙ୍କର ରିଭର୍ସ ମାନେ ଅପୋଜିଟ୍ ହ୍ୟାଣ୍ଡକୁ, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଆପଣଙ୍କୁ ଆସିବାର ଅଛି। Then reverse wise 5, 4, 3, 2, 1 and stop. Yes, ଏବେ ଆମର ନେକ୍ସଟ ଏକ୍ସରସାଇଜରେ ଆମର ଅଛି ଲୋୟାର ପାର୍ଟ ୱାର୍ମ ଅପ୍, ଯୋଉଠି ଆମକୁ ଅଣ୍ଟାଠୁ ତଳ ପୋର୍ସନକୁ ଆମକୁ ଫ୍ରି କରିବାର ଅଛି। ତ ଆମ ଏକ୍ସରସାଇଜରେ ଶୁଭମ ଆଉ ଚନ୍ଦନ ଆପଣଙ୍କ ପାଇଁ ପରଫର୍ମ କରିବେ, ଯୋଉଠି ଆମେ clockwise then anti clockwise 5 5 exercise ରୋଟେସନରେ ଆମେ ଆପଣଙ୍କୁ ଦେଖେଇବୁ। ତ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କ ପାଇଁ ଆମେ ପ୍ରେଜେଣ୍ଟ କରୁଛୁ ଆପଣଙ୍କ ଥାଇ ମାନେ ଲୋୟାର ପାର୍ଟ, ଯୋଉଟା ଆପଣଙ୍କୁ ପେନ୍ଟା ସମସ୍ତଙ୍କୁ ରିଲିଫ୍ ଦରକାର। ତ ସ୍କ୍ୱାଟ୍ ଯୋଉଟା 10 ରେପୁଟେସନରେ ଆପଣଙ୍କୁ କରିବାର ଅଛି। Shubham and Chandan, 1, 2, 3 and start. ତ ନେକ୍ସଟ ୱାର୍ମ ଅପ୍ ସେଟ୍ରେ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ ଲେଗ୍ ରିଲିଫ୍, ଯୋଉଠି ଆପଣଙ୍କୁ ଆପଣଙ୍କ ଲୋୟାର ପାର୍ଟ ମାନେ ଗୋଡ଼କୁ ସମସ୍ତଙ୍କୁ ରିଲିଫ୍ ଦରକାର। ତ ଏଠି ଆପଣଙ୍କ ହିସାବରେ ଆମେ ପ୍ରେଜେଣ୍ଟ କରିଛୁ ଏକ୍ସରସାଇଜ। ତ ମୋ ପାଖରେ ଅଛନ୍ତି ଦିଲୁ ଆଉ ବାବୁ ଭାଇ। So let start. Down, up, down, then up, yes, down, then up, down, then up. ଏମିତି ଆପଣଙ୍କୁ ଏଇ ଲୋୟାର ପାର୍ଟକୁ ଫ୍ରି କରିବା ପାଇଁ ଏଇ ହିସାବରେ ଆପଣଙ୍କୁ ଏକ୍ସରସାଇଜକୁ 10 ରେପୁଟେସନ୍ ମାନେ 10 ଥର କରିବାର ଅଛି। ଡିପ୍ସ ୱାର୍କଆଉଟ୍ କରିବାର ଅଛି। ଏଇଟା ମେଲ୍ ଫିମେଲ୍ ସମସ୍ତେ ଯେମିତି ଡିପ୍ସ ୱାର୍କଆଉଟ୍ କରନ୍ତି, ସେମିତି ଆପଣଙ୍କୁ ଏଇଟା ବି ପରଫର୍ମ କରିବାର ଅଛି। ତ ଆପଣଙ୍କୁ ଏଇ ଏକ୍ସରସାଇଜକୁ 3ଟା ସେଟ୍ରେ ଫୋର୍ ରେପୁଟେସନରେ ବିଗନର୍ସ ମାନେ ଆଡପ୍ଟ କରିପାରିବେ ବୋଲି ଆମେ ହୋପ୍ ରଖିବୁ। ଆପଣଙ୍କୁ ଜଷ୍ଟ 10 ଟୁ 15 ସେକେଣ୍ଡର ଗୋଟେ ରେଷ୍ଟ ନେଲେ ବି ବିଗନର୍ସ ମାନଙ୍କ ପାଇଁ ଏଇଟା ହୋପଫୁଲ୍ ରହିବ ବୋଲି ଆମେ ଏକ୍ସପେକ୍ଟେସନ୍ସ ରଖିବୁ। So let's start. Yes. One, two, three, four, up. One, two, three, four, and up. One, two, three, four, and up. Hope ଯେ ଆପଣମାନେ ଡେଲି ଲାଇଫ୍ରେ ୱାର୍ମ ଅପ୍ କରିବେ ଆଣ୍ଡ ବହୁତ ସାରା ପଜିଟିଭିଟି ଭାଇବ୍ସ ଆପଣଙ୍କ ମାଇଣ୍ଡରେ କ୍ରିଏଟ୍ ହେବ। ସୋ ଭିଉଅର୍ସ, ହୋପ୍ ଯେ ଆଜି ଆମର ଭିଡ଼ିଓଟା ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଆଉ କିଛି ନୂଆ ଏକ୍ସରସାଇଜ୍ର ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ ଆମକୁ ଇନ୍ସପାୟାର କରନ୍ତୁ। ଦେନ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଆମ ଶୋ ତରଫରୁ ଯେ ଆମ ଏପିସୋଡକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।